ତମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଆଜ୍ ଯିମା ଆଜ୍ ଧନୁଯାତ୍ରା, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ନିକି, ଆଉ ଦେଖମା ଧନୁଯାତ୍ରା କେନ୍ତା ହେସି ଯେ। ତମେ ବହୁତ ଥର ଦେଖିଲ ନ?
ମୁଇଁ ବହୁତ ଥର ଦେଖିଲିନ, ସବୁ ବର୍ଷ ଯାଏସି।
ବୋଲେ ଆମେ ଇହାଦେ ଯିମା ସବେ ମିଲି ମିଶିକରି, ବୋଲେ ସବୁ ଜିନିଷ ଗାଇଡ଼ କରବ ଏନ୍ତା ଦେଖିଛ ବୋଲେ।
ହୁଁ। ଠିକ୍ ଅଛି।
ଏହା ତମେ ଦେଖୁଛ ଯେନ୍ଟାକି ଅଞ୍ଚଳ ହେଇଯାଉଛି, ଇଆଡ଼େ ଦେଖିନିଅ ଆମର ଲୋକ ପୁରା ଭରି ଯାଇଛେ। ଇଆଡ଼େ ବି ଯେନ୍ଟା ଚଲଉଛନ୍ ଗାଁ ଗୁଟେ, ସିଆଡ଼େ କାହ୍ନା ଅଛନ୍ ଦେଖ। ଆମେ ବରଗଡ଼ ଫାଇନାଲି ପହଞ୍ଚି ଗଲୁନ। ଏଇଟା ଆମେ ସମସ୍ତେ, ଏଇଟା ଦେଖ, ଏଇଟା ମୋର୍ ବହେନ, ଏଇଟା ମୋର୍ ବହେନ ଯିଏ, ଏଇଟା ମୋର୍ କାକା, ଏଇଟା ସମସ୍ତେ ହେଇଛୁ, ଏଇଟା ଆମର୍ ପରିବାର। ବୋଲେ ଯେନ୍ ଏଇଛୁ ଯେନ୍ ଗାଁକେ, ତାପରେ ସିଆଡ଼େ ଯିମୁ ଇହାଦେ ଆମର୍ ବରଗଡ଼ର ଧନୁଯାତ୍ରା ଦେଖମା, ଆଉ ଯେନ୍ଟା ଗାଇଡ଼ କରିବେ କାହ୍ନା। ହଁ।
କଂସର ରଙ୍ଗମହଲକେ ଯିମୁ।
ହଁ।
ଏଇଟା ହଉଛି ବରଗଡ଼ର କାଳୀ ମନ୍ଦିର। ଏখানে ଆଉ 200 ମିଟର ଦୁରିଆ ଏ। ଯାଉ ଯିମା।
ହଁ, ଚାଲ ଟିକେ ଦେଖିନିଅ ଏଇଟା ଯେନ୍ କାଳୀ ମନ୍ଦିର ଆଡ଼େ ଦେଖ, ଏଇଟା କାଳୀ ମନ୍ଦିର ଏଇଟା ଅଛି। ଏହା ଯେନ୍ଟା ତୁମେ ମାନେ ଦେଖିପାରିବ ଯେ ଆୟା ବାୟା ହଉଛନ୍। ଆଗକେ ଯିମା, ଯେନ୍ଟାକି ପରେ ଧନୁଯାତ୍ରା ଦେଖମା, କଂସ ମହାରାଜର ସବୁ ଜିନିଷ ଦେଖମା ଇହାଦେ ଯିକରି। ଚାଲ ଦେଖିନେମା, ଆୟା ବାୟା ହଉଛନ୍ ବହୁତ ଲୋକ ଇଆଡ଼େ ପହଞ୍ଚି ଗଲୁନ। ଇଆଡ଼େ ଯେନ୍ଟାକି ଇଆଡ଼େ ଦେଖୁଥିବ, ଆଗକେ ଯିମା, ଫେର୍ ଦେଖତେ ଯିମା କେତେ ହଉଛନ୍। ଏଇଟା ସିଆଡ଼େ ଦେଖିନେବ, ଏଇଟା ଦେଖିନେବ, ପାରୁଥିବ ଇନ ଯେନ୍ଟାକି ଆମର୍ ଧନୁଯାତ୍ରାର ଇଆଡ଼କେ ବି ଦେଖିନିଅ କେତେ କେତେ ଭିଡ଼। ପଛକେ ଦେଖ କେତେ ଭିଡ଼ ଅଛନ୍ ଥିବ, ବାଟକେ ଦେଖିନିଅ କେତେ କେତେ ଭିଡ଼, ଯିବାର୍ ଲାଗି ବି ରାସ୍ତା ନିନ, କେତେ କେତେ ଭିଡ଼ ଇଆଡ଼େ। ଆଉ ଏତେ ଯାଉଛନ୍, ଇଆଡ଼େ ସେମିତି ଅଛି, ଇଆଡ଼େ ଯେତେ ଯିମା ଇଆଡ଼କେ। ନ୍ୟାସନାଲ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ଲେଖା ହେଇଛି। ଚାଲ ଯିମା ଇନ ଦେଖି ଆମା ଆମର ଯେନ୍ଟାକି ଭାରତର ସବୁ ରାଜ୍ୟନୁ ସବୁ ଜିନିଷ ଟିକେ ଟିକେ ହେଇଥିବା, ଯେନ୍ ହାତେ ବନାଲା ଜିନିଷ ମାନେ ଦେଖମା ଇହାଦେ। ଦେଖ, ଇନ ବି କେତେ କେତେ ଭିଡ଼ ଦେଖି ଯିବାର୍ ଲାଗି। ଯିବାର ଆଗରୁ ରାସ୍ତା ମାନେ ଦେଖିନିଅ କେନ୍ତା କେନ୍ତା ଅଛି ଯେ, ସବୁ ଜିନିଷ ଦେଖମା ଇହାଦେ। ସମ୍ବଲପୁରୀ ଡିଜାଇନ ମାନେ ଦେଖୁଥିବ, ଇନ ଲେଖା ହେଇଛି other the eye of world famous Bargarh Dhanuyatra national level handloom expo। ଇନ ଦେଖମା ସବୁ ଜିନିଷ କେନ୍ କେନ୍ ହେଇଛେ କାଣା, ଇନ ସବୁ ଜିନିଷର ଇନ ଦେଖିପାରବ। ଦେଶ ବିଦେଶରୁ ବି ଇନ ଯେନ୍ଟାକି ଦେଖବାର୍ ଲାଗି ହେଇଥିବେ, ସବୁ ଜିନିଷ ଟିକେ ଟିକେ ଦେଖିନେମା। ବୟନିକାରେ ଏଇଟା ସବୁ ଇନ ଦେଖାଯାଉଛି ଆମର୍ ଭାରତର କେନ୍ କେନ୍ ଜାଗାନୁ କାଁ କାଁ ଜିନିଷ ଅଛି। ଇଆଡ଼େ ଆଗକେ ଦେଖିନେବ, ବହୁତ ଇଆଡ଼େ ଦେଖିପାରୁଛ ବୟନିକା ଶାଢ଼ୀ ମାନେ କେତେ ରକମର ଜିନିଷ ଅଛି, ସବୁ ଜିନିଷ ଦେଖିତେ ଯିମା ଇଆଡ଼େ। ଇଆଡ଼କେ ବି ଜିତେ ଯିମା। ବୟନିକା ନ ବୁଲୁଛୁ ସବୁ, ବୟନିକା ନ ସବୁ ଜିନିଷ ପାଇଯିବାନି।
ହ୍ୟାଲୋ, ଶସ୍ତା ଅଛି ପୁରା।
ଇନ ସବୁ ଜିନିଷ ଦେଖିବାର୍କେ ମିଲବାନି ପୃଥିବୀର,
ହଁ, ପୁରା ୱାର୍ଲଡ ଫେମସ୍, ମାନେ ହସ୍ତତନ୍ତ, ମାନେ ବସ୍ତ୍ର ସବୁ ଏଠାନେ ଆସିକରି ବିକା ହଉଛେ। ଆଉ ଆପଣମାନେ ବି ଆସିକରି ଏଠାରେ ନଉନ୍, ବଢ଼ିଆ ବଢ଼ିଆ ପୁରା ଖଦି ବସ୍ତ୍ର ନେଇକରି ଯାଉନ୍।
ଯେନ୍ଟାକି କମ୍ ଦାମରେ ମିଲବାନି।
ଆଉ କମ୍ ଦାମ, ବେଷ୍ଟ କ୍ୱାଲିଟି।
ତ ଏଇ ସାମାନ ମାନେ ଏଇଟା ହରିୟାଣାରୁ ହେଇଛେ। ଇନୁ ଆମର୍ ସବୁ ରାଜ୍ୟରୁ ଗୁଟେ ଗୁଟେ ସାମାନ ହେଇଥିବା।
ନେହା ବାହାରନ।
ଜାମ୍ମୁ ଆଣ୍ଡ କାଶ୍ମୀରର ଏଇଟା ସାମାନ ମାନେ ହେଇଛି ଇନକେ। ଆଉ ଇଆଡ଼େ ରାଜସ୍ଥାନ ଯେନ୍ଟାକି ଦେଖିପାରବ, ରାଜସ୍ଥାନ ତ ଜାନିଛ, ଏଇଟା ଦେଖ ରାଜସ୍ଥାନରୁ ଏଇଟା ହେଇଛି ସାମାନ ମାନେ। ଏଇଟା ସବୁ ରାଜ୍ୟ ମାନେ ଏଇଟା ହେଇଛେ, କାହାର ନା ଧର୍ମି। ଇଆଡ଼େ ଉତ୍ତରପ୍ରଦେଶର ବି ସାମାନ ହେଇଛେ, ଦେଖ କେନ୍ ରାଜ୍ୟରେ ନା ଧର୍ମି।
ଏତେ ସାମାନ ହେଇଛି ସବୁଆଡ଼େ। ଚାଲ ଟିକେ ଟିକେ ଖାଲି ଦେଖିନେମା, ନା କହେମି ବୋଲେ ତ ସକାଳ ପଡ଼ିଯିବା ପାରବ। ଯେନ୍ଟାକି ଓଡ଼ିଶାର ଶାଢ଼ୀ ମାନେ ଏଇଟା ସବୁ ସମ୍ବଲପୁରୀ ଓ ମେସାଗୁଲା ସବୁ ଜିନିଷ ଥିବା ଆମର ଓଡ଼ିଶାର। ଇଆଡ଼େ ଦେଖିପାରୁଥିବ, ଏଇଟା ସବୁ ସମ୍ବଲପୁରୀର, ଯେନ୍ଟାକି ଆମର ଓଡ଼ିଶାର। ତମେ ଦେଖିପାରୁଥିବ ଯେନ୍ଟାକି ବୟନିକା ଇନ ସବୁ ରାଜ୍ୟରୁ ହେଇଛି ଆମର ଭାରତର ଆଉ ଇନ ଓଡ଼ିଶାର ଯେନ୍ଟାକି ଆର୍ଟର ସବୁ ଶାଢ଼ୀ, ଆମେ ବ୍ୟବହାର କରୁଥିବା ଜିନିଷ ମାନେ ଅଛି। ଆଗକୁ ଯିମା, ଦେଖମା ସବୁ ଜିନିଷ ଟିକେ ଟିକେ ହେଇଥିବା ସବୁ। ଏଇଟା ବୁଲୁଛୁ ଏଇଟା ଏଇ ଜାଗାନୁ ଆମେ ଯେତେ ଜଣ ହେଇଛୁ ଏଇଟା ସବୁ। ଏଇ ଜାଗାନୁ ଏଇଟା ଖାଇବାର ଜିନିଷ ମାନେ ଅଛି, ଏଇଟା ଖାଇବାର ସାମାନ ମାନେ ଅଛି ଏଇଟା। ଦେଖ, ଖାଇବାର ଲାଗି କେତେ କେତେ ଭିଡ଼ ଅଛନ୍। ଅଲଗା ଅଲଗା ଜିନିଷ ମାନେ ବିକୁଛନ୍, ଯେ ଯେନ ଜାଣା ବା ହାତେ ଗଲା ବେଗ ମାନେ ଦେଖୁଛ। ଚାଲ ଦେଖତେ ଯିମା ସାର୍କେ ସବୁ ଜିନିଷ କାଣା ହେଇଛେ ଯେ କେନ୍ କେନ୍। ଦେଖିଛ, ଅଧା ବସୁଛନ୍ ଓ ଆମର ଫୁଲ୍ ଦିନ ଚାଲ ଦେଖମା କାଣା କାଣା ଅଛି କାଣା ସବୁ ଦେଖିକରି ଜାଣମା। ଚାଲ ଦେଖତେ ଯିମା ଆମେ ଭିତରକୁ। ସବୁ ଶାଢ଼ୀ ମାନେ, ବାକି କିଛି ନାଇଁନ। ଗୋଟେ କାଣା ବନାବାରଟା ରଖିଛନ୍ ଲାଗୁଛେ। ଏଇଟା ଦେଖିବ କାଣା ଯେନ୍ଟାକି ମେସିନ୍ ବନୁଛେ, ଏଇଟା ଜାଗାରେ ବଇସି ସାରି ବଲସି ଦେଖୁଛ। ଜ୍ୟାକେଟ ବ୍ୟବହାର କରାଯାଏସି ଜିନିଷ ମାନେ ଚାଲ ଦେଖିନେମା ଟିକେ ଟିକେ ଲାଇଟିଂ ମାନେ ଅଛି ଦେଖୁଛ, ପିଲାମାନେ ଫଟୋ ବି ହଉଛନ୍। ଆଉ ଦେଖୁଥିବ, ଲାଇଟିଂ ଫକ୍ସ ଲାଗି ଟିକେ ଅଲଗା ଦିଶେ ଫଟୋ ହେବା ଲାଗି। ତମେ ଦେଖୁଛ, ଦେଖିନେମା, ଖତରନାକ ଦିଶେ ଦେଖିଲେ। ଦେଖିପାରୁଛ ଯେନ୍ଟାକି ଇହାଦେ ହାତୀ ଆମ ମହାରାଜର ଏଇଟା ଅଟକୁଛନ୍।
ମହାରାଜ, ଆପଣଙ୍କ ନିମନ୍ତ୍ରଣକୁ ନକରି ଅବଶ୍ୟ କୌଣସି ରାଜ୍ୟ କରଜ ରାଜ୍ୟର ରାଜନ୍ୟ ବର୍ଗ ଉପସ୍ଥିତ ଅଛନ୍ତି ମହାରାଜ। ମହାରାଜ, ସସମ୍ମାନ ଘରେ ଆସ। ନିଶ୍ଚିତ ରୂପରେ ମହାରାଜ। ମହାରାଜ, ଆପଣଙ୍କ ଚିଠା ପାଇକରି ବିଭିନ୍ନ ରାଜନ୍ୟ ବର୍ଗ ଆପଣଙ୍କ ଦରବାର ସମ୍ମୁଖରେ ଉପସ୍ଥିତ ଅଛନ୍ତି ମହାରାଜ। ସସମ୍ମାନ ତାଙ୍କୁ ଆଣି ଦେଇ ଆସ। ମହାରାଜ, ମଗଧପତି ଜରାସନ୍ଧ।
ଏ କାହିଁ ଯାଉଛ?
ସେ ଭିତର।